ପାଇଁ ପ୍ରବେଶ କରିବେ। सारे दर्शनार्थियों को निवेदन करते हैं, या कोई भी सुरक्षित में रख के दर्शन के लिए प्रवेश ମାନ ଅନୁଷ୍ଠିତ ହେବ।
ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୋଇ ସେବାୟତ ମାନେ ସମସ୍ତେ ମିଶି ବର୍ତ୍ତମାନ ଚାରମାଳକୁ ନେଇ, ଚାରମାଳ କାଠକୁ ନେଇ ତିନି ରଥ ସମ୍ମୁଖରେ ବର୍ତ୍ତମାନ ରଖୁଛନ୍ତି, କାରଣ ଆଗକୁ ଆଉ ସମୟ ନାହିଁ। ବର୍ତ୍ତମାନ ଯାହା ନୀତିକାନ୍ତି ରହିଛି, ଆଜି ଯେହେତୁ ସନ୍ଧ୍ୟା ଦର୍ଶନ ଚାଲିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ଚାଲିବ ଏବଂ ତାରି ଭିତରେ ଭୋଇ ସେବାୟତ ମାନେ ତାଙ୍କରି କାର୍ଯ୍ୟକୁ ମଧ୍ୟ କରୁଛନ୍ତି। ଇଏ ହେଉଛି ନବଦିନାତ୍ମକ ଯାତ୍ରାର ଇଏ ଗୋଟେ ହେଉଛି ପ୍ରଥା ପରମ୍ପରା ଗୋଟେ ଅଂଶ ଏବଂ ସବୁ ସେବାୟତମାନେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଭୋଇ ସେବାୟତମାନେ ବର୍ତ୍ତମାନ ଚାରମାଳ କାଠକୁ ନେଇକି ତିନି ରଥ ସମ୍ମୁଖରେ ରଖୁଛନ୍ତି ଏବଂ ଯେତେବେଳେ ଚାରମାଳ ଭିଡ଼ା ହେଇଯିବ, ପ୍ରସ୍ତୁତ ହେଇଯିବ, ସେତେବେଳେ ତାହାରି ଉପରେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରକୁ ଯିବେ। ଏବଂ ଏଇ ଯେଉଁ ପ୍ରଥା ପରମ୍ପରାକୁ ଦେଖିବା ପାଇଁ, ଏଇ ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଏବଂ ୟାକୁ ଦେଖିବା ପାଇଁ ଏ ଯେଉଁ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ବର୍ତ୍ତମାନ ଚାରମାଳ କାଠକୁ ନେଇକି ଭୋଇ ସେବାୟତମାନେ ଯାଉଛନ୍ତି ଏବଂ ତିନୋଟି ରଥ ବିରାଜମାନ ଅଛନ୍ତି, ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ। ଏ ତିନୋଟି ରଥ ସମ୍ମୁଖରେ ବର୍ତ୍ତମାନ ଏଠି ସେମାନେ ନେଇକି ରଖୁଛନ୍ତି ଏବଂ ୟାର ଏଠି ସେମାନେ ରଖି ସାରିଲା ପରେ କାଲି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଆଉ ଥରେ ପହଣ୍ଡିରେ ଆସିବେ, ଧାଡ଼ି ପହଣ୍ଡିରେ ଆସିବେ, ସେତେବେଳେ ତା ପୂର୍ବରୁ ସେମାନେ ୟାକୁ ପ୍ରସ୍ତୁତ କରିସାରିଥିବେ। ଏବଂ ଏ ହେଉଛି ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ କାନ୍ଧକୁ କାନ୍ଧ ଛନ୍ଦି ସେମାନଙ୍କର ଇଏ ବହୁତ ପୁରୁଣା ସେବାୟତ ଏବଂ ତାଙ୍କର ଯେଉଁ ପୂର୍ବପୁରୁଷମାନେ ଏଭଳି ପ୍ରଥାକୁ ସେମାନେ ବାରମ୍ବାର କରି ଆସୁଛନ୍ତି ଏବଂ ଦୁଇ ଜଣ କିଭଳି ଭାବରେ ପରସ୍ପର କାନ୍ଧକୁ ଛନ୍ଦିଛନ୍ତି ଏବଂ ଆଉ ଦୁଇ ଜଣ ତାକୁ କିଭଳି ଭାବରେ ଧରିଛନ୍ତି, ତ ଜଣେ ମଧ୍ୟ ତାଙ୍କୁ ଗାଇଡ଼ କରୁଛନ୍ତି। ଇଏ ହେଉଛି ସମସ୍ତଙ୍କ ମିଶିକି ଯେଉଁ କୋର୍ଡ଼ିନେସନର କାମ ଏବଂ ଏ କୋର୍ଡ଼ିନେସନ ସବୁ ଭୋଇ ସେବାୟତମାନେ କରିଥାନ୍ତି। ଆଉ ଏ ହେଉଛି ଦୃଶ୍ୟ ଏବଂ ଆଉ ଯେତିକି ଚାର ମାଳ ରହିଥିଲା ତାକୁ ସେମାନେ ନେଉଛନ୍ତି। ୟାର କାର୍ଯ୍ୟ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ତାହେଲେ ଭୋଇ ସେବକ ଯେ ମୁଖ୍ୟ ଅଛନ୍ତି ରବୀନ୍ଦ୍ର ଭୋଇ, ତାଙ୍କରି ତତ୍ତ୍ୱାବଧାନରେ ଏସବୁ ହେଉଛି। ଏବଂ ୟାକୁ ନେଇକି ରଖି ସାରିଲା ପରେ ପୁଣି ଆଉ ଥରେ ଯଦି ଆମେ ଦେଖିବା ତାହେଲେ ରଥ ଚାରମାଳ ସେମାନେ ପ୍ରସ୍ତୁତ କରିବେ। ଇଏ ହେଉଛି ଦୃଶ୍ୟ ଏବଂ ଏହାରି ଉପରେ ଯଦି ଦେଖିବା ତାହେଲେ ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତାକାଲି ପହଣ୍ଡି ହୋଇ ଉପରକୁ ଯିବେ। ପୁରୀରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।